ବାଲେଶ୍ୱର ଜିଲ୍ଲାର ଚିଠା ଭୋଟର ତାଲିକା ପ୍ରକାଶିତ। ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଅନୁଯାୟୀ ସୋମବାର ବାଲେଶ୍ୱର ଜିଲ୍ଲାର ଚିଠା ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସର୍ବଦଳୀୟ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏହି ଚିଠା ଭୋଟର ତାଲିକା ଉନ୍ମୋଚିତ ହୋଇଥିଲା।
ଆଜି ହେଉଛି 5 ଜୁଲାଇ 2026। ଆମର ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ 2026 ବା ସ୍ୱତନ୍ତ୍ର ସଘନ ସଂଶୋଧନ 2026, ସେଇ ପରିପ୍ରେକ୍ଷୀରେ ଆଜି ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲର ପବ୍ଲିକେସନ ହେଇଛି ବା ଚିଠା ପ୍ରକାଶନ କରାଯାଇଛି ଭୋଟର ତାଲିକାର। ଏଇଟା ଆମର ଜିଲ୍ଲାର ଥିବା ଆଠଟି କନଷ୍ଟିଚ୍ୟୁଏନ୍ସିର ସମସ୍ତ ପୋଲିଂ ଷ୍ଟେସନରେ ଏହି ଚିଠା ପ୍ରକାଶନ କରାଯାଇଛି ଭୋଟର ତାଲିକାର ଏବଂ ତା ଜିଲ୍ଲା ସ୍ତରରେ ଇଆର୍ ଅଫିସ ସ୍ତରରେ କରାହେଇଛି ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ ଏଠି କରାହେଲା ବାଲେଶ୍ୱରରେ।
ସାର୍, କେତେ ଚିଠାରୁ ଯୋଉ ଭୋଟର ତାଲିକାରୁ ବାଦ ପଡ଼ିଲେ, କେତେ ସଂଖ୍ୟା ଅଛି ଆଉ କେତେ ଲୋକ ସଂଖ୍ୟାରେ ଏହାର ଗଣତି ହେଇଥିଲା, କେତେ?
ନାଇଁ, ଏବେ ବାଦ ପଡ଼ିବା କଥା ଉଠୁନି। ଏବେ ତ ସବୁ ମ୍ୟାପ୍ଟ, ଅନମ୍ୟାପ୍ଟ ସମସ୍ତେ ଅଛନ୍ତି, ଚିଠା ତାଲିକାରେ ଅଛନ୍ତି, ଡ୍ରାଫ୍ଟ ପବ୍ଲିକେସନ ଅଛନ୍ତି। ଆମର ଯେଉଁ ଅବଧି ରହିଛି, 2 ମାସ ଅବଧି ରହିଛି। ଗୋଟିଏ ମାସ ଅବଧି ଭିତରେ ସେମାନେ ସମସ୍ତେ କ୍ଲେମ୍ସ ଅବଜେକ୍ସନ ଫାଇଲ୍ କରିବେ। ଆଉ ଗୋଟେ ମାସ ଅବଧି ଭିତରେ ନୋଟିସ୍ ତାକୁ ଦିଆହେଇକି ଡିସ୍ପୋଜାଲ କରାହେବ ତାଙ୍କ କ୍ଲେମ୍ସ ଆଣ୍ଡ ଅବଜେକ୍ସନ। ତେଣୁ ସେଥିରେ ଯେଉଁମାନେ ଅନମ୍ୟାପ୍ଟ ହେଇଥିଲେ, ଯଦି ସେମାନେ ଯେଉଁ 12ଟି 11ଟି ଡକ୍ୟୁମେଣ୍ଟ ଦେଇଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତା ଦେହରୁ ଗୋଟେ ଦେଖେଇ ନ ପାରିବେ, ସେଇମାନେ ହିଁ କେବଳ ଯୋଉ ଫାଇନାଲ ତାଲିକାରେ ବାଦ ପାଇବେ। ନହେଲେ ଅନ୍ୟମାନେ ଯେଉଁମାନେ ଦେଖେଇ ପାରିବେ ଡକ୍ୟୁମେଣ୍ଟ, ସେମାନେ ରହିଯିବେ।
ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ।
ଆଜ୍ଞା।
କଣ ଏଥିରେ ଆଲୋଚନା ଥିଲା, କଣ ସେମାନେ?
ଆମର ସ୍ୱତନ୍ତ୍ର ସଘନ ସଂଶୋଧନ ଯେଉଁ କାର୍ଯ୍ୟକ୍ରମ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ତାର ବିଭିନ୍ନ ପ୍ରୋସିଜିଓର, ତାର କ'ଣ କ'ଣ ସବୁ ରହିଛି, ପ୍ରୋସେସ୍ ଷ୍ଟେଜେସ୍ କ'ଣ ରହିଛି, ସେମାନଙ୍କୁ ବୁଝେଇ ଦିଆଗଲା ଏବଂ ଚିଠା ତାଲିକାର କପି ମଧ୍ୟ ସେମାନଙ୍କୁ ପ୍ରଦାନ କରାଗଲା ସେମାନଙ୍କର ଅବଗତି ନିମନ୍ତେ ଏବଂ ଯାହା ତ୍ରୁଟି ବିଚ୍ୟୁତି ଯେଉଁଠି ଥିବ ତାର ସଂଶୋଧନ ନିମନ୍ତେ।
ସାର୍, ଏ ଯୋଉ ଅନମ୍ୟାପ୍ କଥା କହୁଛନ୍ତି, କେତେ ସଂଖ୍ୟା ଏଇଟା ଅଛି?
ଆମର ଅନମ୍ୟାପ୍ ସଂଖ୍ୟା ସମୁଦାୟ ଜିଲ୍ଲାରେ ରହିଛି, ସମୁଦାୟ ଜିଲ୍ଲାରେ ରହିଛି ଆମର ଅନମ୍ୟାପ୍ ସଂଖ୍ୟା ସାତ ସରି 68,603, ପୁରା ଆଠଟି କନଷ୍ଟିଚ୍ୟୁଏନ୍ସି।
ଆପତ୍ତି ଅଭିଯୋଗର ଶେଷ ତାରିଖ ସାର୍ କେବେ ରହିଛି?
ସାର୍, ଆପତ୍ତି ଅଭିଯୋଗର ଶେଷ ତାରିଖ ଆମର ରହିଛି ଅଗଷ୍ଟ ମାସ 4 ତାରିଖ।
Thank you.